ଆଜିକା ସମୟରେ କୌଣସି ବି ମହିଳା ପଛରେ ଆଉ ନାହାନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜର ପରିଚୟ ମଧ୍ୟ ସୃଷ୍ଟି କରିପାରୁଛନ୍ତି। ସେମିତି କିଛି ଅନନ୍ୟ ପ୍ରତିଭା ସୃଷ୍ଟି କରି ଏକ ମାଇଲ ଖୁଣ୍ଟ ତିଆରି କରିଥିବା ଈଶ୍ୱର ପ୍ରଡ୍ୟୁସର ଏସ୍ଏଚ୍ଜି ଗ୍ରୁପ୍, ଯେଉଁଠି 10 ଜଣ ମହିଳାଙ୍କୁ ନେଇ ମାର୍କଣ୍ଡେଶ୍ୱର ଏସ୍ଏଚ୍ଜି ଗ୍ରୁପ୍ ନାମରେ ନାମିତ କରି କାର୍ଯ୍ୟ ତୁଲାଉଥିଲେ 2000 ମସିହାରୁ। ମାତ୍ର 2019 ମସିହାରେ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ଏହି ଗ୍ରୁପକୁ ପ୍ରଡ୍ୟୁସର ଗ୍ରୁପରେ ମାନ୍ୟତା ଦିଆଯାଇଥିଲା। ସେବେଠାରୁ 30ରୁ ଅଧିକ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ଈଶ୍ୱର ପ୍ରଡ୍ୟୁସର ଗ୍ରୁପ। ଏଠାରେ ଝୁଟ୍ରେ ବିଭିନ୍ନ କାରୁକାର୍ଯ୍ୟ ସହିତ ଡାଇନିଂ ସେଟ୍, କଣ୍ଢେଇ, ପାପୋଛ, ୱାଲ୍ ହ୍ୟାଙ୍ଗିଂ, ଫ୍ୟାନ୍ସି ଝୁଟ୍ ବ୍ୟାଗ୍, ରାକ୍ଷୀ, ବୁକେ, ଲ୍ୟାପଟପ୍ ବ୍ୟାଗ୍, ଫାଇଲ୍, ବିଭିନ୍ନ ପ୍ରକାର ବ୍ୟାଗ୍, ଟୋପି, ଡଷ୍ଟବିନ୍, ପେନ୍ ଷ୍ଟାଣ୍ଡ ଆଦି ତିଆରି କରାଯାଉଛି। ଏହାର କଞ୍ଚାମାଲ କଲିକତାରୁ ଆସୁଥିବା ବେଳେ ଲୋକମାନଙ୍କର ଅର୍ଡର ମୁତାବକ ଜିନିଷପତ୍ର ଯୋଗାଇ ଦିଆଯାଉଛି। ଏହାକୁ ବିଭିନ୍ନ ପ୍ରକାର ମେଳା ଷ୍ଟଲରେ ଲଗାଇ ବିକ୍ରି କରାଯାଉଛି। ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ହୋଇଥିବା ଏହି ଜିନିଷଗୁଡ଼ିକ ସମସ୍ତଙ୍କର ପସନ୍ଦ ହେଉଥିବା ବେଳେ ବିକ୍ରି ପାଇଁ ନୟାଗଡ଼, ଯାଜପୁର, ମୟୂରଭଞ୍ଜ, ଭୁବନେଶ୍ୱର, ବୌଦ୍ଧ, ସୋନପୁର, କଟକ, କନ୍ଧମାଳ, ବାଲେଶ୍ୱର ଆଦି ସ୍ଥାନକୁ ଯାଉଛି।
ଆମର ଈଶ୍ୱର ଉତ୍ପାଦକ ଗୋଷ୍ଠୀର 30 ଜଣ ପରେ ମେମ୍ବର ଅଛନ୍ତି। ସମସ୍ତେ ବି କାମ, କେତେ ଜଣ ଘରେ କାମ କରୁଛନ୍ତି, କେତେ ଜଣ ଆସିକି ଏଠି ବି କାମ କରିପାରୁଛନ୍ତି। କାମ ଏଠି ଆମର ଝୁଟରେ ତିଆରି ହେଉଛି, ଝୁଟରେ ବି ଜିନିଷ ତିଆରି ହେଉଛି, ଆଉ ଝୁଟ କପଡ଼ାରେ ବି ତିଆରି ହେଉଛି। ଝୁଟ କପଡ଼ା ଆମେ କାଲକାଟାରୁ ମଗାଉଛେ, ଆଉ ଝୁଟ ଆମେ ଆନନ୍ଦପୁରରୁ ମଗାଉଛେ। ସେଥିରେ ଝୁଟରେ ଡାଇନିଂ ସେଟ୍, ପାପୋଛ, ୱାଲ୍ ହ୍ୟାଙ୍ଗିଂ, ବ୍ୟାଗ୍, ଟୋପି, ଡଲ୍ ଏମିତି ତିଆରି କରୁଛେ। ଆଉ କପଡ଼ାରେ ବି ତିଆରି କରୁଛେ, ବ୍ୟାଗ୍ ତିଆରି କରୁଛେ, ୱାଟର ବୋଟଲ କଭର୍, ଆମର ୱାଲ୍ ହ୍ୟାଙ୍ଗିଂ, ଏମିତି ବହୁତ କିଛି ତିଆରି ହେଉଛି।
ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିବା ବେଳେ ମାସକୁ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ଏଥିରେ ବିଭିନ୍ନ ପ୍ରକାର ମହିଳା ମଧ୍ୟ ଯୋଗଦାନ କରିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଏହି ଗ୍ରୁପକୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ତିଆରି ହେଉଥିବା କାର୍ଯ୍ୟାଳୟକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଏଥିପ୍ରତି ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ମହିଳାମାନେ ନିବେଦନ କରିଛନ୍ତି। ବାଲେଶ୍ୱରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।